ସୁଖ ନ ମାଗେ ମଣି ମାଣିକ୍ୟ, ନ ମାଗେ ନୟନ ନିଧି ବର କାମିନୀ। ଯାହାଙ୍କ ଚରିତାବଳୀ ଗାନ୍ତି ଚନ୍ଦ୍ରମୌଳି, ପରାଣ ଲୋଡ଼େ ମୋ ତାଙ୍କୁ ଦୀନ ଯାମିନୀ। ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଭକ୍ତିସ୍ତୁତି ୟୁଟ୍ୟୁବ ପରିବାରର ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ମୁଁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଗୁରୁଦେବଙ୍କର ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ସେଇ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆମେ ପ୍ରବେଶ କରିବା। ବାସ୍ତବରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସେଇ ଶ୍ରଦ୍ଧା ଏବଂ ଭଲ ପାଇବାର ପ୍ରତି ବଦଳରେ ଅଧମ ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମନରେ ଆଣ୍ଟ ବାନ୍ଧିଛି। ଆଜି ଆମେ ମହାପ୍ରଭୁଙ୍କର ସେହି ସ୍ନାନ ପୂର୍ଣ୍ଣିମାର ପରବର୍ତ୍ତୀ ଯେଉଁ ଅନବସର ସେବା କିଛି ଆଲୋଚନା କରିବା। ଯେଉଁ ଠାକୁରଙ୍କୁ ପ୍ରତିଟି ସକାଳରେ ମଙ୍ଗଳ ଆଳତିରେ ଶ୍ରୀତକମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଏମିତି ସ୍ତୁତି କରି ନିଦ୍ରାରୁ ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ ତ୍ୟଜ ନିଦ୍ରା ଜଗତପତେ, ବାଦ୍ୟ କରତାଳି ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କର ନିବେଦନରେ ଜଗନ୍ନାଥଙ୍କର ମଙ୍ଗଳ ଆଳତି ପ୍ରସ୍ତୁତ ହୁଏ, ସମସ୍ତେ ଦର୍ଶନ କରନ୍ତି। କିନ୍ତୁ ଅନବସର ଏମିତି ଏକ ସମୟ, ସେ ସୁଯୋଗ ଆଉ ମିଳେ ନାହିଁ। ଶ୍ରଦ୍ଧାଳୁମାନେ ବଡ଼ ଦେଉଳକୁ ଯଦିଓ ନିତ୍ୟ ଦର୍ଶନାର୍ଥୀମାନେ ଆସନ୍ତି, ତଳକୁ ମୁହଁ କରି ପଟି ଦିଅଙ୍କୁ ଚାହିଁ, ଆହେ ମହାପ୍ରଭୁ, କେତେବେଳେ ଏ ଦୁଃଖ ଦୂର ହେବ, ଏ ଚର୍ମ ଚକ୍ଷୁର ଦର୍ଶନ, ତୁମର ସେଇ ପୂର୍ଣ୍ଣ ଚିଦ୍ଆନନ୍ଦ ରୂପୀ ବିଗ୍ରହକୁ ଦେଖିବା ପାଇଁ ସୁଯୋଗ ମିଳିବ, ଏହି ପ୍ରାର୍ଥନା କରନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଯେତେବେଳେ ସ୍ନାନବେଦୀରୁ ବାହୁଡ଼ି ଆସନ୍ତି ଚତୁର୍ଦ୍ଧା ମୂରତି ରାତ୍ର ସମୟରେ ପହଣ୍ଡି ହୋଇ, ଆଉ ରତ୍ନ ସିଂହାସନକୁ ଫେରନ୍ତି ନାହିଁ। ଆସିଥିଲେ ମଙ୍ଗଳାର୍ପଣ ହେଇ ଭେରି ତୁରି ନିନାଦରେ ରତ୍ନ ସିଂହାସନରୁ, କିନ୍ତୁ ଫେରୁଛନ୍ତି ଅନବସର ପିଣ୍ଡିକୁ। ସେ ଅଣସର ପିଣ୍ଡି କେଉଁଠି ଜାଣନ୍ତି? ସେ ଜାଗା ହେଉଛି ଗର୍ଭଗୃହ। ରତ୍ନ ସିଂହାସନ ଯାହାକୁ ଆମେ ଦର୍ଶନ କରୁଛେ, ସେଇ ଗର୍ଭଗୃହରୁ ପାହାଚଟିଏ ଅତିକ୍ରମ ଆସିବା କରିବା ପରେ ଯେଉଁ ଭିତର କାଠଟିଏ ପଡ଼େ, ସେଇ କାଠର ସ୍ଥାନଟି ହେଉଛି ଅଣସର ପିଣ୍ଡି। ସେହିଠାରେ ମହାପ୍ରଭୁ ଅବସ୍ଥାନ କରନ୍ତି। ଆଉ କୋଠ ସୁଆଁସିଆ ମାନେ ନେଇ ଆସନ୍ତି ତାଙ୍କର ସେଇ ଯେଉଁ ସେବା।
ତାଟି ସବୁ ବାଉଁଶର ତାଟି, ସେ ତାଟିକୁ ଆଣି ଚାରିପଟରେ ମହାପ୍ରଭୁଙ୍କର ବନ୍ଧନ କରିଦିଅନ୍ତି। ଯେମିତି ଚିକିତ୍ସା ହୁଏ ଆମମାନଙ୍କର ବୈଦ୍ୟ ଆମକୁ ଚିକିତ୍ସା କରିବା ସମୟରେ ସମସ୍ତଙ୍କୁ ବାରଣ କରନ୍ତି, ତୁମେ କେହି ବେଶୀ ଲୋକ ଆସିବ ନାହିଁ, କାହିଁକି ନା ଚିକିତ୍ସାରେ ଅସୁବିଧା ହେବ। ସେହିପରି ଭାବରେ ମାନବୀୟ ଲୀଳାର ଠାକୁର ଜଗନ୍ନାଥ ମହାପ୍ରଭୁ ଅଣସର ପିଣ୍ଡିରେ ଅଙ୍ଗପିଠା ନୀତି, ଅଙ୍ଗ ଫିଟା ନୀତି ଆରମ୍ଭ ହୋଇଯାଏ ଦୈତାପତି ସେବକମାନଙ୍କ ଦ୍ୱାରା। ଆଉ ଏକଥା ଆପଣମାନେ ଶୁଣିଛନ୍ତି, ମୁଁ ମଧ୍ୟ ଏକଥାକୁ କହିବି ଯେ ଦ୍ୱାପରରେ ଗୋପୀ ଗୋପାଳମାନେ କୃଷ୍ଣଙ୍କ ସହିତ ଯେମିତି ଖେଳାଲୀଳା କରୁଥିଲେ, ସେହିପରି ଭାବରେ ଅଣସର ପିଣ୍ଡିରେ ତାଙ୍କର ପ୍ରାଣପ୍ରିୟ ଠାକୁରକୁ ଗୋଟିଏ ମାସ ପାଇଁ ନିରନ୍ତର ସେବା, ପ୍ରତିଟି ପରିବାରର ସଦସ୍ୟମାନେ, ଦୈତାପତି ସେବକମାନେ ସାମୂହିକ ଭାବରେ, ଗୋଷ୍ଠୀ ଭାବରେ ଜଗନ୍ନାଥଙ୍କୁ ନିରନ୍ତର ସେବା ଦୈତା ପ୍ରବେଶ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରିଥାନ୍ତି। ଆଉ ପ୍ରଥମ ପର୍ଯ୍ୟାୟ ହେଉଛି ଅଙ୍ଗଫିଟା ନୀତି। ଆମେ ଆଉ ଆଗକୁ କହିପାରିବୁ ନାହିଁ, ଆମେ ଚାଲି ଯାଉଛୁ ପଞ୍ଚମୀ ତିଥି, ଯେଉଁଦିନ ମହାପ୍ରଭୁଙ୍କର ସେଇ ଅଙ୍ଗଫିଟା ପରେ ଶ୍ରୀ ଅଙ୍ଗରେ ଫୁଲୁରି ତେଲ ଲାଗି ହୁଏ। ଫୁଲୁରି ତେଲକୁ ବଡ଼ ଓଡ଼ିଆ ମଠ ପ୍ରଦାନ କରନ୍ତି। ବଡ଼ ଶ୍ରଦ୍ଧାର ସହିତ ସେ ପ୍ରଲେପକୁ ତିଆରି କରିଥାନ୍ତି। ଆଉ ମହାପ୍ରଭୁଙ୍କୁ ଦଇତାମାନେ ଘଷି ଦିଅନ୍ତି ଶ୍ରୀଅଙ୍ଗରେ, ଦାରୁ ବ୍ରହ୍ମଙ୍କୁ ସେବା କରନ୍ତି ଉପଶମ ପାଇଁ। ଷଷ୍ଠୀ ତିଥିକୁ ଆସନ୍ତୁ। ହଁ, ଗୋଟିଏ କଥା, ଆମମାନଙ୍କ ଭିତରେ ବେଳେବେଳେ ଯେଉଁ ଭ୍ରମ ଧାରଣା ସୃଷ୍ଟି ହେଉଛି ସେବାୟତମାନଙ୍କ ପ୍ରତି, ବିଶେଷ କରି ଶ୍ରୀକ୍ଷେତ୍ରରେ, ଯେ ସେମାନେ ସେବାରେ ଅବହେଳା ରଖୁଛନ୍ତି ବା ସେତେ ମହାପ୍ରଭୁଙ୍କୁ ଭଲ ପାଉନାହାନ୍ତି, ବିଭିନ୍ନ ପ୍ରତିକ୍ରିୟା ଏ ଅଧମ ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଏ। ଗୋଟିଏ ଦିନ ଅନୁରୋଧ କରିବି ଆପଣମାନଙ୍କୁ, ଯେଉଁମାନେ ପ୍ରତିକ୍ରିୟା ରଖୁଛନ୍ତି, ଗୋଟିଏ ଦିନ ଯଦି ଶ୍ରୀମନ୍ଦିରକୁ ସମ୍ଭାଳିବେ, ଅନୁଭବ କରିବେ ସେବା କ'ଣ। ସେଇ ଫୁଲୁରି ତେଲ ଲାଗି କଥା କହୁଛି ଅଧମ। କାହିଁକି କହୁଛି ନା, ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଯେତେବେଳେ ମୁଁ ପାଠ ପଢ଼ୁଥିଲି ଶ୍ରୀକ୍ଷେତ୍ରରେ, ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଦୈତାପତି ମାନେ ଫେରି ନଥିବେ ଘରକୁ। ଯେତେବେଳେ ଫେରନ୍ତି ଏକ ବସ୍ତ୍ର ହୋଇ, ତାଙ୍କ ଦେହ ସାରା ଖାଲି ସେଇ ଯେଉଁ ଫୁଲୁରି ତେଲର ସବୁ ଚିକଣ ସବୁ ଲାଗିଥିବ, ଥକି ପଡ଼ିଥିବେ। ମା ତାର ଛୁଆକୁ ଯେମିତି ଘଷି ଘଷି ହାତରେ ଶରୀରକୁ ବଜ୍ର କରିଦିଏ, ସେହିପରି ଭାବରେ ସେମାନେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରନ୍ତି। ଆସିଯିବା ଆମେ ଷଷ୍ଠୀ ତିଥିକୁ। ଷଷ୍ଠୀ ତିଥିରେ ଦାରୁ ବ୍ରହ୍ମଙ୍କୁ ଓଷ ଲାଗି ହୁଏ। ଓଷ ଏକ ପ୍ରାଥମିକ ପ୍ରଲେପ ଦାରୁ ବିଗ୍ରହଙ୍କର। ଓଷ ଲାଗି, ଏ ଓଷ ଲାଗି ପରେ ଯେମିତି ଆମର ଏ ଶରୀର ବିଭିନ୍ନ ସ୍ତର ଦେଇ ଚର୍ମ ପର୍ଯ୍ୟନ୍ତ ଆମେ ଦେଖୁଛେ, କିନ୍ତୁ ଚର୍ମ ପରେ ଅସ୍ଥି ପର୍ଯ୍ୟନ୍ତ କେତେ ପ୍ରସ୍ତରଣ ରହିଛି, ସେହିପରି ଭାବରେ ମହାପ୍ରଭୁଙ୍କର ଓଷ ଲାଗି, ଘଣା ଲାଗି, ଆଉ ଠାକୁର ଦଶମୀ ଦିନ ରାଜବୈଦ୍ୟ ବିଭିନ୍ନ ପ୍ରକାର ଔଷଧୀୟ ମୁଥାମୂଳ, ଲବଙ୍ଗ, ଅଳେଇଚ, ଅଙ୍କରାନ୍ତି, ଶୁଣ୍ଠି, ପିପଳି, ମିଶ୍ରି, ମହୁ, ଘିଅ, ଏହିପରି ଦ୍ରବ୍ୟ ସବୁ ଏକାଠି କରି କୁଟି ଛେଚି ବାଟି ତାକୁ ରନ୍ଧନ କରନ୍ତି, ମୋଦକ ତିଆରି କରନ୍ତି, ଔଷଧ। ବାସ୍ତବରେ ଦର୍ଶକ ବନ୍ଧୁ, ଏ ଭାବକୁ ନିକଟ, ଅଭାବକୁ ଦୂର। ସେ ଔଷଧକୁ ସେମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଣି ପହଞ୍ଚେଇ ଦିଅନ୍ତି। ଆଉ ସେ ଔଷଧକୁ ପ୍ରସ୍ତୁତ ସମୟରେ ବିଭିନ୍ନ ପ୍ରକାର ବାରଣ ରହିଛି। ଘରେ ବାହାର ଲୋକ କେହି ପ୍ରବେଶ କରିବେ ନାହିଁ ଏବଂ ଅତି ସ୍ୱଚ୍ଛତାର ସହିତ, ନୀତି କାନ୍ତି ସହିତ ସେ ଔଷଧକୁ ପ୍ରସ୍ତୁତ କରାଯାଏ, ଯାହାକୁ ଦଶ ମୂଳ ବୋଲି କୁହାଯାଏ। ଦଶ ମୂଳ, ସେଇ ଦଶ ମୂଳ ମୋଦକ ଯେତେବେଳେ ଆସିଯାଏ ଏକାଦଶୀ ତିଥିରେ, ପରଂ ବ୍ରହ୍ମ ଜଗନ୍ନାଥ ଯିଏ ପ୍ରତିଟି ଶରୀରକୁ ଆରୋଗ୍ୟ କରିବା ପାଇଁ ଆଶୀର୍ବାଦ ଦିଅନ୍ତି, ଆରୋଗ୍ୟ କରନ୍ତି ତାଙ୍କର ଇଚ୍ଛା ମାତ୍ରକେ, ତାଙ୍କୁ ପୁଣି ରାଜବୈଦ୍ୟ, ଦୈତ୍ୟାପତି, ପତି ମହାପାତ୍ର ସେବାୟତ ମାନେ ପରଂ ବ୍ରହ୍ମକୁ ଦଶମୂଳ ଦିଅନ୍ତି। ପ୍ରଭୁ, ଟିକେ ଖାଇ ଦିଅନ୍ତୁ ଆପଣ, ଏ ଦେହ ଭଲ ହେଇଯିବ, ଏ ଔଷଧ ଟିକେ ଖାଇ ଦିଅନ୍ତୁ। ଆଉ ମହାପ୍ରଭୁ ସେ ଦଶମୂଳକୁ ସେବନ କରନ୍ତି। କରିବା ପରେ ଏକାଦଶୀ ଦିନ ଚକା ଯେଉଁ ଚକାରେ ନଥିଲେ, ଆଧାର ଶକ୍ତଏ ନମଃ, କୁର୍ମାୟ ନମଃ, ମଣ୍ଡୁକାୟ ନମଃ, କାଳାଗ୍ନିରୁଦ୍ରାୟ ନମଃ, ମୂଳ ପ୍ରକୃତଏ ନମଃ। ଯେଉଁ ପିଣ୍ଡିକା ପ୍ରତିଷ୍ଠା କରିଛନ୍ତି ଆଚାର୍ଯ୍ୟମାନେ, ବ୍ରହ୍ମା ପ୍ରତିଷ୍ଠା କରିଥିଲେ, ସେ ପିଣ୍ଡି ଉପରେ ମହାପ୍ରଭୁ ନଥିଲେ। ଅଣସର ପିଣ୍ଡିରେ ଚକା ବିଜେ ହେବେ ପ୍ରଥମ କରି ଏକାଦଶୀ ତିଥିରେ। ଆଉ ଚକା ବିଜେ ପରେ ପରଂ ବ୍ରହ୍ମ ଜଗନ୍ନାଥ, ସବୁଠାରୁ ରହସ୍ୟମୟ କଥା ହେଉଛି, ବିଷ୍ଣୁଙ୍କୁ ତୁଳସୀରେ ଅର୍ଚ୍ଚନା କରାଯାଏ, ଏହା ସର୍ବତ୍ର ବିଦିତ। ବିନା ତୁଳସୀରେ ପରଂ ବ୍ରହ୍ମ ମହାବିଷ୍ଣୁଙ୍କର କୌଣସି ନୀତି ସମ୍ପନ୍ନ ହୋଇପାରେ ନାହିଁ। ଯେ ବଡ଼ ଦେଉଳକୁ ଯିବ, ସେ ପ୍ରଥମରେ କ'ଣ ପାଇବ? ଜଳ ତୁଳସୀ। I ସାନ୍ତେ, ଟିକେ ତୁଳସୀ ଦଉନ। ତୁଳସୀ, ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀର ସିଆ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ତୁଳସୀ ମହାପ୍ରଭୁଙ୍କର ପ୍ରତିଟି ମୁହୂର୍ତ୍ତରେ ଶ୍ରୀଅଙ୍ଗରେ ଶୋଭା ପାଏ। ମଇଲମ ହେବା କ୍ଷଣି ପୁଣି ନୂଆ ତୁଳସୀ ମାଳ। ଦର୍ଶକ ବନ୍ଧୁ, କେବଳ ଏଇ ଅଣସର ସମୟରେ ଏ 10ଟି ଦିନ ମହାପ୍ରଭୁ ତୁଳସୀ ଲଗାନ୍ତିନି। ସ୍ନାନବେଦୀରୁ ବାହୁଡ଼ା ବିଜୟ କରିବେ ଅଣସର ପିଣ୍ଡିକୁ, ସେହି ସମୟରୁ ଆଉ ତୁଳସୀ ଲାଗିବ ନାହିଁ। ପୁଣି ଏକାଦଶୀ ତିଥିରେ ପ୍ରଥମ କରି ତୁଳସୀ ଲାଗିବ। ଦଶମୂଳ ଖାଇ ଶରୀର ସୁସ୍ଥ ହେବେ, ତୁଳସୀ ଲାଗି ହେବେ। ଆଉ ତୁଳସୀ ଲାଗିବା ପରେ ମହାପ୍ରଭୁଙ୍କୁ ରକ୍ତ ବସ୍ତ୍ର ବା ନାଲି ବସ୍ତ୍ର ପିନ୍ଧେଇ ଦିଆଯାଏ। ତା ପୂର୍ବରୁ ଧଳାର ଖଣ୍ଡେ ଖଣ୍ଡେ ପତନି, ଯାହାକୁ ଆମେ ପତଳା ଗାମୁଛା ବୋଲି କହୁଛୁ, ସେ ପତନି ପିନ୍ଧିଥିବେ। ନଥିବ ବୋଇରାଣୀ ପାଟ।
ନଥିବ ବାରପାଟିଆ ବସ୍ତ୍ର, ନଥିବ ବାର ଅନୁସାରେ ଯେଉଁ ବସ୍ତ୍ରର ସମ୍ଭାର, ଚାଙ୍ଗଡ଼ା ମେକଅପ୍ ସେଠି ଆବଶ୍ୟକ ପଡ଼ନ୍ତି ନାହିଁ। କେବଳ ଏକମାତ୍ର ବିଶ୍ୱାବସୁ ବର ମାଗିଥିଲା ମହାପ୍ରଭୁଙ୍କୁ, ଯଦି ତୁମେ ନୀଳମାଧବରୁ ଦାରୁ ବ୍ରହ୍ମ ହେବ, ତେବେ ଏ ବିଶ୍ୱାବସୁକୁ ଭୁଲିବ ନାହିଁ। ମୋର ଯେଉଁ ଭାବର ପୂଜା, ପ୍ରେମର ପୂଜା, ତାକୁ ତୁମେ ଦୂରେଇ ଦେବ ନାହିଁ। ମହାପ୍ରଭୁ କହିଛନ୍ତି, ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ନୀଳକନ୍ଦରରେ ମୁଁ ତୁମରି ବଂଶଧର ଦୈତାପତିଙ୍କ ହାତରୁ ଗୋଟିଏ ମାସ ନିରନ୍ତର ସେବା ପାଇବି। ସେଠି କେହି ନଥିବେ ବାଧା ବିଘ୍ନ କରିବା ପାଇଁ, ଅନ୍ତରାୟ ସୃଷ୍ଟି କରିବା ପାଇଁ। ବାସ୍ତବରେ ଆପଣ ଦେଖନ୍ତୁ, ଗୋଟେ ଶବର ପରି ଗୋଟିଏ ବସ୍ତ୍ରକୁ ପିନ୍ଧି ସେମାନେ ସେବା କରନ୍ତି ଅଣସର ପିଣ୍ଡିରେ। ଅଧମ ନିଜେ ଦେଖିଛି ଯେଉଁ ବିଜୁଳି ଆଲୋକ। ହେ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ କରନ୍ତୁ। କଥାକୁ ଅନୁଭବ ନ କରି ପ୍ରତିକ୍ରିୟା ରଖିଲେ ଭାରି କଷ୍ଟ ଲାଗିବ। ବିଜୁଳି ବତି ଜଳିବ ନାହିଁ। ଦୈତାପତି ନିଜେ ତାଙ୍କ ମୁହଁରେ କହିଛନ୍ତି, ଆମର ଯଦି କୌଣସି ଭାଇ ତାଙ୍କର ଆଖି ଖରାପ ଥିବ, ଚଷମା ଲଗେଇଥିବେ, ସେ ଅଣସର ପିଣ୍ଡିକି ପ୍ରବେଶ ସମୟରେ ଚଷମା ଖୋଲିକି ରଖିବେ। ସିନ୍ଦୁର, ନାଲି ସିନ୍ଦୁର ପିନ୍ଧିବେନି ଆଉ ରଙ୍ଗୀନ ବସ୍ତ୍ର ପିନ୍ଧିବେ ନାହିଁ। ଏଇଭଳିଆ ଗୋଟେ ପରିବେଶ ଜଗନ୍ନାଥ ମହାପ୍ରଭୁଙ୍କର। ସେ ବିଶ୍ୱାବସୁ ବଂଶଧରର ଦାୟାଦ ମାନେ ମହାପ୍ରଭୁଙ୍କୁ ଅଙ୍ଗ ସଙ୍ଗ ସେବା କରନ୍ତି। ସେ କୁହନ୍ତି, ମା ଛୁଆର ସମ୍ପର୍କ ହୋଇଯାଏ ସେଇ ସମୟରେ। ଆମେ କଥାବାର୍ତ୍ତା ହଉ ଜଗନ୍ନାଥ ମହାପ୍ରଭୁଙ୍କ ସହିତ, ମହାପ୍ରଭୁ ଆମକୁ ତାଙ୍କର ଭଲ ମନ୍ଦ କହିଦିଅନ୍ତି, ଏଇଆ କର, ଏଇଆ କର। ଆଉ ଜାଣିଛନ୍ତି, ପ୍ରତିଦିନ ତାଙ୍କୁ ବର ଦେଇଛନ୍ତି ମହାପ୍ରଭୁ, ପହିଲି ଭୋଗ ମୁଁ ତୁମ ହାତରୁ ଖାଇବି ବର୍ଷକ 12 ମାସ। ଯାହାକୁ ଆପଣ କହୁଛନ୍ତି ବଲ୍ଲଭ। ଯେଉଁ ବଲ୍ଲଭ ଭୋଗ ଦାନ୍ତ ଘଷା ପରେ ମୁତୁରି ଦାନ୍ତ କାଠିରେ, ମୁତୁରା ଦାନ୍ତ କାଠିରେ ମହାପ୍ରଭୁ ହଳଦ ଯେଉଁ ଦହି ଆଉ ଚାଉଳ ଚୁନାର ଯେଉଁ ଫେଣକ ଲଗେଇ ଦାନ୍ତ ଘଷି ଦିଆଯାଏ, ପୂଜା ପଣ୍ଡା ସାମନ୍ତ କରାନ୍ତି, ସୁନା ପାତିଆରେ ଜିଭ ଛେଲି ଦିଅନ୍ତି। ଆଉ ତାପରେ ପ୍ରଥମ ଭୋଜନ ମହାପ୍ରଭୁ କରନ୍ତି ଏଇ ବିଶ୍ୱାବସୁଙ୍କର ଦାୟାଦ ଦୈତାପତିମାନଙ୍କ ହାତରୁ ବଲ୍ଲଭ ଭୋଗ। ସେମାନେ ବାଢ଼ି ଦିଅନ୍ତି, ଅର୍ଥାତ ପ୍ରସ୍ତୁତ କରନ୍ତି ସରଘରେ, ସରଘରୁ ଆଣି ନିବେଦନ କରନ୍ତି ମହାପ୍ରଭୁଙ୍କୁ। ଇଏ ହେଉଛି ଭାବ, ଇଏ ହେଉଛି ପୂଜା। ଆଉ ଏକାଦଶୀ ତିଥି ଯେତେବେଳେ କ୍ରମେ କ୍ରମେ ବିତି ଯାଉଛି, ଗତ ହେଇଯାଉଛି, ଦ୍ୱାଦଶୀରେ ରାଜପ୍ରସାଦ ଲାଗି ଖଳି ଲାଗି ସରିଛନ୍ତି ରାଜପ୍ରସାଦ। ସେ ରାଜପ୍ରସାଦକୁ ଲାଗି କରିବା ପରେ ମହାପ୍ରଭୁଙ୍କୁ, ମହାପ୍ରଭୁ ତ ଚକାରେ ବିଜେ ହେଇଯାଇଛନ୍ତି, କିନ୍ତୁ ଦତ୍ତ ମହାପାତ୍ର ଆଉ ବନକ ଲାଗି ରଙ୍ଗ କରିନି, ଚକା ନୟନ ଅଧର ଏସବୁ ଫିଟେଇନି, ଭାବର ପୂଜା ଚାଲିଛି। ସେମାନେ ରାଜପ୍ରସାଦ ଲାଗି କରି ସେଇ ଯୋଉ ଅଙ୍ଗ ବସ୍ତ୍ର ଆଉ 10-12 ଦିନ ଧରି ଯେଉଁ ଫଳମୂଳ ସବୁ ମହାପ୍ରଭୁଙ୍କୁ ଦେଉଥିଲେ, ସେ ବାହାରକୁ ଆସିବନି, ସେଇ ଭିତରେ ରହିବ। ସବୁଠାରୁ ବଡ଼ କଥା ହେଉଛି, 10 ଦିନର ପଣସ ସପୁରୀ, ପାଟକ ପୁରା କଦଳୀ, ଆମ୍ବ, ସେ ଦୁର୍ଗନ୍ଧ ହୁଏ ନାହିଁ। ଏହା ସତ୍ୟ। ଏ କଥାକୁ ଅନୁଭବ କରିବା ଆବଶ୍ୟକ। ଆଜି ମଧ୍ୟ ଏ ଆଧୁନିକତାର ଯେଉଁ ଚାକଚକ୍ୟ ଭିତରେ ଏକଥା ସତ୍ୟ ଯେ 10 ଦିନ ପରେ କଟା ହୋଇଥିବା ଫଳ, ଭୋଗ ଲାଗିଥିବା ଫଳ, ବଳି ପଡ଼ିଥିବା ଯେଉଁ ନୈବେଦ୍ୟ ମହାପ୍ରସାଦ, ସେ ସେଇ ଅଣସର ପିଣ୍ଡିରେ ଥାଏ। ତାକୁ ରାଜପ୍ରସାଦ ସହିତ ଶ୍ରୀନହରକୁ ନିଆଯାଏ।
ସେଠି ରାଜାଙ୍କୁ, ଗଜପତି ମହାରାଜଙ୍କୁ ସୂଚନା ଦିଆଯାଏ, ମଣିମା, ମହାପ୍ରଭୁ ସୁସ୍ଥ ହେଇଗଲେ, ସମ୍ପୂର୍ଣ୍ଣ ସୁସ୍ଥ। ଦେଖନ୍ତୁ, ଆମେ ଆଣିଛୁ ଶ୍ରୀଅଙ୍ଗ ଲାଗି ବସ୍ତ୍ର, ମାଳ ଚୂଳ, ଆଜ୍ଞାମାଳ ଆଉ ରାଜପ୍ରସାଦ। ଏସବୁ ପରେ ତ୍ରୟୋଦଶୀ ଦିନ ଦତ୍ତ ମହାପାତ୍ର ଆସନ୍ତି। ହିଙ୍ଗୁଳ, ହରିତାଳ, ଶଙ୍ଖ, କଜ୍ଜଳ, ଏହିପରି ଯେଉଁ ବନସ୍ପତି ବା ପ୍ରାକୃତିକ ବନକ ବା ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରନ୍ତି। ବଙ୍କା ଟଙ୍କା ହବନି, ସୃଷ୍ଟି ଆରମ୍ଭରୁ ସେଇ ଗୋଟିଏ ମାପ। ବିଗ୍ରହଙ୍କର ଯେମିତି ଗୋଟିଏ ମାପ, ବନକ ଲାଗି ମଧ୍ୟ ସେହିପରି। ଯେତେବେଳେ ଆଖି ଫିଟିଯିବ ମହାପ୍ରଭୁଙ୍କର, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୋର ମୃତ୍ୟୁଂ ନମାମ୍ୟହಂ। ସେ ମହାବିଷ୍ଣୁ ନୃସିଂହ ଭାବରେ ପ୍ରତିଭାତ ହେବେ। ବ୍ୟସ୍ତ ବିବ୍ରତ କରି ମୋ ଜଗତ ଗଲା କୁଆଡ଼େ, ମୋ ପିଲାମାନେ ସମସ୍ତେ ଆସି ଦର୍ଶନ କରିବେ। ସେ ଦର୍ଶନର ନାମ ହେଉଛି ନବଯୌବନ ଦର୍ଶନ। ନବଯୌବନ ଦର୍ଶନ। ଦର୍ଶକ ବନ୍ଧୁ, ମହାପ୍ରଭୁ ଏତେ ବ୍ୟସ୍ତ ହୁଅନ୍ତି, କାରଣ ଆମେ ଯେମିତି ବ୍ୟସ୍ତ, ଘରର ମୁରବୀ ଭାବରେ ସିଏ ମଧ୍ୟ ସେତିକି ବ୍ୟସ୍ତ ଅଛନ୍ତି। ମିଳନ ହୁଏ ଚାରି ଚକ୍ଷୁ। ଜୟ ଜଗନ୍ନାଥ ପତିତ ପାବନ, ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନ ମରଣେ ତୁମ୍ଭେ ମୋ ଶରଣ, ଜୀବନ ମରଣେ ତୁମ୍ଭେ ମୋ ଶରଣ। ଯେଉଁ ଦଶାବତାର ଦେବତାମାନେ ପଟି ଭାବରେ ତାଟି ଉପରେ, ତାଟିର ବାହାରେ ପୂଜା ପାଉଥିଲେ, ସେ ଦଶ ଅବତାର କିଏ ଜାଣନ୍ତି? ପ୍ରଭୁ ବଳଭଦ୍ର ବଡ଼ ଠାକୁରଙ୍କର ବଡ଼ବାଡ଼ ସାମନ୍ତଙ୍କର ବାଡ଼ରେ ରହିବେ ଶ୍ରୀ ବାସୁଦେବ। ପଟି ଦିଅଁ ଯେଉଁ ଆଠ ପ୍ରକାର, ଦର୍ଶକ ବନ୍ଧୁ, ଯେଉଁ ଆଠ ପ୍ରକାର ପ୍ରତିମା ଅଛି ଏ ଜଗତରେ, ଭାଗବତ ତାକୁ ବର୍ଣ୍ଣନା କରିଛନ୍ତି। ଶୈଳୀ, ଦାରୁମୟୀ, ଲୌହୀ, ଲେପ୍ୟା, ଲେଖ୍ୟା ଚ ସୈକତୀ, ମନୋମୟୀ, ମଣିମୟୀ, ପ୍ରତିମାଷ୍ଟ ବିଧା ସ୍ମୃତା। ଏ ଯେଉଁ ଲେଖିଆ ଯେଉଁ ମୂର୍ତ୍ତିଟି, ସିଏ ହେଉଛନ୍ତି ପଟିଦିଅଁ। ତୁଳିରେ ଗୋଟେ ପଟ ବସ୍ତ୍ରରେ ଧଳା ରଙ୍ଗ ଲଗାଇ ତା ଉପରେ ଅଙ୍କା ହେଇଛନ୍ତି ସେ ବିଗ୍ରହ। ସେ ଆସନ୍ତି ମାତ୍ର ଏଇ ଅଣସର ପିଣ୍ଡି ସମୟରେ, ଅଣସର ସମୟରେ ବଳଭଦ୍ରଙ୍କ ପଟରେ ରୁହନ୍ତି ବାସୁଦେବ। ବାସୁଦେବଙ୍କ ତଳକୁ ବସନ୍ତି ବିଗ୍ରହ କିଏ ଜାଣନ୍ତି? ସିଏ ତ ପଟି ଦିଅଁ ବାସୁଦେବ ଯିଏ, ତାଙ୍କ ପାଖରେ ରୁହନ୍ତି ନୃସିଂହ। ଦକ୍ଷିଣୀ ଘରୁ ଆସି ବସିବେ ନୃସିଂହ ମହାପ୍ରଭୁ। ଆଉ ଅଷ୍ଟଧାତୁର ବିଗ୍ରହ, ତାଙ୍କ ପାଖରେ ରାମ ଆଉ କୃଷ୍ଣ, ଯିଏ ଜାତ ବିଗ୍ରହ। ଏବଂ ମା ସୁଭଦ୍ରାଙ୍କ ନିକଟକୁ ଆସନ୍ତୁ, ତାଙ୍କର ଯେଉଁ ପଟି ଦିଅଁ ଅଛନ୍ତି ମା ଭୁବନେଶ୍ୱରୀ, ସିଏ ମଧ୍ୟ ପଟ ବସ୍ତ୍ରରେ ଅଙ୍କା ହେଇଛନ୍ତି। ତାଙ୍କ ପାଖରେ ବସିଛନ୍ତି ଶ୍ରୀଦେବୀ ଆଉ ଭୂଦେବୀ। ଆସନ୍ତୁ ଆମ ମହାପ୍ରଭୁଙ୍କ ପାଖକୁ, ସେଠି ଚତୁର୍ଭୁଜ ନାରାୟଣ, ତାଙ୍କ ନିକଟରେ ବସିଛନ୍ତି ଦୋଳ ଗୋବିନ୍ଦ ଆଉ ଶ୍ରୀ ମଦନ ମୋହନ। ଏହିପରି ଭାବରେ ଦଶାବତାର ଦେବତା। ତାଟି ଯେତେବେଳେ ଉଭା ଅମାବାସ୍ୟାରେ ଅପସରି ଯିବ, ଦଶାବତାର ଦେବତାମାନେ ମହାପ୍ରଭୁଙ୍କର ନିଜ ନିଜ ସ୍ଥାନକୁ ଚାଲିଯିବା ପରେ ଭୂଦେବୀ, ଶ୍ରୀଦେବୀ ସମସ୍ତେ ନିଜ ନିଜ ସ୍ଥାନକୁ ଚାଲିଯିବେ ଆଉ ଆରମ୍ଭ ହୋଇଯିବ ରଥବର ଗତି ରଥାରୂଢ଼ ଗଚ୍ଛନ୍, ରଥଯାତ୍ରାର ପର୍ବ ଆରମ୍ଭ ହୋଇଯିବ। ଆଜି ପାଇଁ ଆପଣମାନଙ୍କ ନିକଟରୁ ଆମେ ବିରାମ ନେଉଛୁ। ପୁଣି ଏକ ଶୁଭ ମୁହୂର୍ତ୍ତରେ ଦିବ୍ୟ କଥାକୁ ରଖିବୁ। ଜୟ ଜଗନ୍ନାଥ।